ସକାଳୁ ସକାଳୁ ପୁରୀରେ ଘଟିଗଲା ବଡ଼ ଅଘଟଣ। ଏଭଳି ଅଘଟଣ ଘଟିଯିବ କେହି କେବେ ଭାବି ନଥିଲେ। ଯେଉଁଠି ଅଘଟଣ ଘଟିଲା, ସେଇଠୁ ମାତ୍ର ପୋଲିସ ଷ୍ଟେସନ ହେଉଛି 50 ମିଟର। ହଠାତ୍ ଅଚାନକ ହେଲା ଗୋଟିଏ ଠୋକି ସାଉଣ୍ଡ। ତାପରେ ପାଖକୁ ଯାଇ ଦେଖନ୍ତି ତ ସବୁ ଛିନଛତର ହୋଇଯାଇଛି। ଆଉ ଏହି ଡଙ୍ଗାଟି ପୁରା ଦୁଇ ଫାଳ ହୋଇଯାଇଛି। ନିକଟରେ ଥିବା ଗୋଟିଏ କୁକୁର ମଧ୍ୟ ଶରୀରରୁ ଅଲଗା ହୋଇଯାଇଛି। ତେବେ ଏଭଳି ବିସ୍ଫୋରଣକୁ ଦେଖି ଲୋକେ ପୁରା ଛାନିଆ ହୋଇଯାଇଛନ୍ତି, ଆଉ ଭୟର ବାତାବରଣ ଖେଳିଯାଇଛି ସେହି ଅଞ୍ଚଳରେ। ସୂଚନା ମୁତାବକ, ପୁରୀ ପେଣ୍ଠକଟାରେ ଭୟଙ୍କର ବିସ୍ଫୋରଣ ହୋଇଛି। ସ୍ଥାନୀୟ ଅଞ୍ଚଳବାସୀ କହିଛନ୍ତି, ଏହା ଏକ ବୋମା ଅଟେ। କେହି ଜଣେ ଦୁର୍ବୃତ୍ତ ବୋମା ଫିଙ୍ଗି ଏଠାରୁ ଚମ୍ପଟ ମାରିଛି। ଘଟଣାସ୍ଥଳରେ ମଧ୍ୟ ସମୁଦ୍ର କୂଳ ଥାନା ପୋଲିସ ପହଞ୍ଚି ଯାଇଛି, ଆଉ ବିଭିନ୍ନ ଦିଗକୁ ତନ୍ନ ତନ୍ନ କରି ଯାଞ୍ଚ କରୁଛି। ଏଇ ଦେଖନ୍ତୁ, ଏତେ ଭୟଙ୍କର ବିସ୍ଫୋରଣରେ ଏହି ଡଙ୍ଗାଟି କେମିତି ଦୁଇ ଫାଳ ହୋଇଯାଇଛି। ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଭୟର ବାତାବରଣ ଖେଳିଯାଇଛି। ଏଇ ଶୁଣି ନିଅନ୍ତୁ ଅଞ୍ଚଳବାସୀଙ୍କର ପ୍ରତିକ୍ରିୟା।
ମୁଁ ଘରୁ ବାହାରିକି ଆଉଛି, ଆସିକି ଜଷ୍ଟ ଠିଆ ହେଇଛି। ତାଙ୍କର ଜଣେ ଲେଡିଜ ପାଟିତୁଣ୍ଡ ଲାଗୁଥିଲେ, ତାଙ୍କୁ ମୁଁ ବୁଝାବୁଝି କଲା ଭିତରେ ସାଙ୍ଗେ ସାଙ୍ଗେ ଗୋଟେ ସାଉଣ୍ଡ ହେଲା।
5ଟା ସମୟ ହବ, ପୁରା ଘର ଭିତରେ ଆମେ ଥିଲୁ। ଏତେ ଜୋର ସାଉଣ୍ଡ ହେଲା, ପୁରା ଘର ଦୌଡ଼ିଗଲା। ଆମେ ଭାବିଲୁ କଣ, ଆସି ଦେଖିଲା ବେଳକୁ ଏଠି କୁକୁର ଅବସ୍ଥା ଏମିତି। ଆଉ ଆମେ ତ ଆଶା କରୁଛୁ ବମ୍ ହିଁ ହେଇଥିବ। ଏଠି ତ ବହୁତ ପ୍ରକାର ନିଶାଖୋର ଆସୁଛନ୍ତି।
ତେବେ ଏଭଳି ଭୟଙ୍କର ବିସ୍ଫୋରଣ ହେବା ପରେ ସ୍ଥାନୀୟ ଅଞ୍ଚଳରେ କୋକୁଆ ଭୟ ସୃଷ୍ଟି ହୋଇଛି। ତେବେ ଅଞ୍ଚଳବାସୀଙ୍କର କହିବା କଥା, ପ୍ରତ୍ୟେକ ଦିନ ଏଠାରେ ନିଶାଡୀମାନେ ଆସି ନିଶା କାରବାର କରନ୍ତି। ଆଉ କିଛି ଉଭୟଙ୍କ ମଧ୍ୟରେ ବଚସା ହୋଇଥାଇପାରେ, ସେଇଥିପାଇଁ ଏତେ ବଡ଼ ଅଘଟଣ ଘଟିଯାଇଛି। ତେବେ ପୋଲିସ ଏବେ ଏହି ଘଟଣାକୁ ତଦନ୍ତ କରୁଛି। ତଦନ୍ତ ସରିବା ପରେ ଜଣାପଡ଼ିବ ଏତେ ବଡ଼ ବିସ୍ଫୋରଣ କେମିତି ହେଲା ଓ କିଏ କଲା ଏବଂ କାହିଁକି ହେଲା। ପୁରୀରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।